ନମସ୍କାର, ଡିଡିଏସ୍ ନ୍ୟୁଜ୍କୁ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ। ଝାରସୁଗୁଡ଼ା ସ୍ଥାନୀୟ ବୁରମାଲ ବୁଡ଼ାପଡ଼ାସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମାନସିକ ପକ୍ଷଘାତ ବିଦ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଭାରତୀୟ ସେନାର ପ୍ରାକ୍ତନ ବେତାର ପ୍ରାଯୁକ୍ତ ଅଭୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସମାଜସେବୀ ପ୍ରଶାନ୍ତ ନନ୍ଦ, ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ସଭାପତି ଡାକ୍ତର ପ୍ରକାଶ ଚନ୍ଦ୍ର ରଣା, ଶିକ୍ଷାବିତ୍ ତଥା ସ୍କୁଲ କମିଟିର ପ୍ରଶାସନିକ ଅନନ୍ତରାମ ସାହୁ ଯୋଗ ଦେଇଥିବା ବେଳେ ବିପ୍ର ଫାଉଣ୍ଡେସନ ମହିଳା ମଣ୍ଡଳର ସଭାନେତ୍ରୀ ସୋନିଆ ଶର୍ମା ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦାନ ଦେଇଥିଲେ। ସ୍କୁଲ କମିଟିର କାର୍ଯ୍ୟକାରୀ ସଭାପତି କବି ନିକୁଞ୍ଜ ବିହାରୀ ଜ୍ୟୋତିଷଙ୍କ ସଭାପତିତ୍ୱରେ ଅତିଥିମାନେ ସ୍ୱାଧୀନତା ଦିବସର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ନିଜର ଅନୁଭୂତି ସହ ଭାରତ ମାତାର ଶୌର୍ଯ୍ୟ ଓ ବୀରତ୍ୱର ଗାଥାକୁ ବଖାଣିଥିଲେ। ଏହାପରେ ବିଦ୍ୟାଳୟର ଚାରି ଯୋଡ଼ି କର୍ମଚାରୀ ଏବଂ ଦୁଇ ଜଣ ଅଣଓଡ଼ିଆ କର୍ମଚାରୀମାନେ ଦେଶାତ୍ମବୋଧକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ନମିତା ନାଥ, କାନ୍ତା ନାୟକ ଯୋଡ଼ି ଏବଂ ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ଏବଂ ପ୍ରଭାତ ଚୌହାନ ଯୋଡ଼ି ଯୁଗ୍ମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ମଧ୍ୟ ଯୁଗ୍ମ ଭାବେ ମମତା ଦାସ ଓ ଯଶକେତନ ମହାନନ୍ଦ ଏବଂ ଉପେନ୍ଦ୍ର ଭଏସା ଏବଂ ପ୍ରୀତି ମେହେର, ତୃତୀୟ ସ୍ଥାନରେ ଯୁଗ୍ମ ଭାବରେ ସୁରେନ୍ଦ୍ର ମହାନନ୍ଦ ଏବଂ ଖଗେଶ୍ୱର ବେସନ ଏବଂ ସୁଲୋଚନା ସାହୁ ଏବଂ ଦୀପାବଳି ପ୍ରଧାନ ଅଳଙ୍କୃତ କରି ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଅଭୟ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ଦେଶ ସେବା ଏବଂ ସମାଜ ସେବା କ୍ଷେତ୍ରରେ ସମ୍ମାନିତ କରିଥିବା ବେଳେ ବିପ୍ର ଫାଉଣ୍ଡେସନକୁ ସହଯୋଗୀ ଏବଂ ସାହାଯ୍ୟକାରୀ ଅନୁଷ୍ଠାନ ଭାବେ ସଭାନେତ୍ରୀ ସୋନିଆ ଶର୍ମା ସମେତ ସମସ୍ତ ସଭ୍ୟସଭ୍ୟାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ସଚିବ ହରିଶଙ୍କର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସ୍କୁଲର ଅଧ୍ୟକ୍ଷା ମମତା ଦାସ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ସଚିନ ଶର୍ମା, ଯୁଗ୍ମ ସଚିବ ବିଜୟ ସେହଗଲ, ଦିଲୀପ ଶର୍ମା ଏବଂ କାର୍ଯ୍ୟକାରୀ ସଭ୍ୟ ରବିରତନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ପରିଚାଳନା କରିଥିବା ବେଳେ ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ସଭାସାଙ୍ଗ କରାଯାଇଥିଲା।